शंकरा, आदिदेव शंकरा, तेरे जाप के बिना चले ये सांस किस तरह।
ହ୍ୟାଲୋ ଏଭ୍ରିୱାନ୍, ମହାଶିବରାତ୍ରିର ସକାଳୁ ମୁଁ ଶୋଇ ଉଠି ସାରିଛି। ତାପରେ ରେଡ଼ି ହେଇକି, ତାପରେ ସନ୍ଧ୍ୟା ତକ ୱେଟ୍ କରିବା। ଟୋଟାଲ୍ ଉପବାସ। ଦେଖିବା କ'ଣ ହେଉଛି। ମୁଁ ରହିପାରୁଛି ପୁରା ଦିନଟା ଯାକ ନ ପାଣି ପିଇକି ନା ରହିପାରୁନି? ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଦେଖନ୍ତୁ ଭିଡ଼ିଓଟା, ମୁଁ କେମିତି ଜର୍ଣ୍ଣି ମୋ ଯାଉଛି। ମୁଁ ଗଲା ବର୍ଷ ବି ଅବଶ୍ୟ ମୁଁ ଥିଲି ଉପାସ, କିନ୍ତୁ ଏଇଥର ବି ଅଛି। କିନ୍ତୁ ମୁଁ ଜାଣିନି ଫିର୍ ବି ମୁଁ ରହିପାରିବି କି ନପାରିବି। ତ ମୁଁ 100% ଚେଷ୍ଟା କରିବି ମୋ ଭକ୍ତି ଦେଖିବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସିଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଙ୍କିତା ମହାନ୍ତ, ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଉଛି ମହାଶିବରାତ୍ରି। ତ ମୁଁ ଯାଇଛି ରେଡ଼ି, ଆଉ ସନ୍ଧ୍ୟା ତକ ୱେଟ୍ କରିବା କ'ଣ କ'ଣ ହେଉଛି। କ'ଣ ସନ୍ଧ୍ୟାରେ ଦୀପ ଜାଳନ୍ତି, ତ ସନ୍ଧ୍ୟାକୁ ୱେଟ୍ କରିବା। ତାପରେ ସନ୍ଧ୍ୟାରେ ପ୍ରିପାରେସନ୍ କରିବା କେମିତି କ'ଣ ଦୀପ ଜାଳିବାକୁ, ତାପରେ ଦୀପ ଜାଳିବା। ତ ଫାଇନାଲି ୱେଟ୍ କରି କରିକି ମୁଣ୍ଡ ଦରଜ ହେଇଗଲା ଆଜି। ଆଉ କେତେବେଳେ ବାଜିବ 6, ଆଉ କେତେବେଳେ ପ୍ରିପାରେସନ୍ ହେବ, କେତେବେଳେ ରେଡ଼ି ହେବ, କେତେବେଳେ ଦୀପ ଜାଳିବୁ, ତାହାର ବେସବ୍ରି ସେ ଇନ୍ତଜାର ଅଛି ଆମକୁ। ତ ମୋ ବ୍ଲଗ୍ଟି ଲାଷ୍ଟ ତକ ନିଶ୍ଚୟ ଦେଖିବେ। ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ତ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖକୁ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଷ୍ଟେ ଟ୍ୟୁନ୍।
ଯାହା ହଉ, ସନ୍ଧ୍ୟା ହେଇଗଲା। ତ ଇଏ ହେଉଛି ପ୍ରିପାରେସନ୍ ମୁଁ କରୁଛି ସବୁକିଛି, କେମିତି କ'ଣ ପୂଜା କରିବା ଦୀପ ଜାଳିବା ଆଗରୁ। ତ ଗୋଟେ ପରେ ଗୋଟେ ଦୀପ ରଖିକି ମା ଯେମିତି ମୋତେ କହୁଥିଲେ, ମୁଁ ସେଇ ଟାଇପ୍ର ସବୁକିଛି କରିଛି। ମୁଁ ଜାଣିନି ସେମିତି ଖାସ୍ କିଛି।
ଟିକେ ଟିକେ ଦବେଇ ଦବେଇ ଘୁରି ଘୁରି
ତାପରେ ଚାଉଳ କାଟିଦେବି।
ଚାଉଳ ସେ ସାରୁଆରେ। ଗୁଆ ଗୋଟେ।
କେଠି ଅଛି ଗୁଆ? ଭଲଟା ନେଇଛି ଦେଖ ମା। ଗୋଟେ ଗୋଟେ ଗୁଆ ଦେଇଦେବି।
ହୁଁ, ଅଣ୍ଡାଟା।
ମୋର ପୂଜାଟା କରିବି ନା ତୋ ଦୀପଟା ଦେଖିବି ବେ? ତାପରେ
କୋଳି ପତ୍ର ଦୁବ ଘାସ। ସାରୁଆଟାରେ ବି ଖଣ୍ଡେଇକି ଦେଇଦେଲା ସାରା ଭଦ୍ର।
ଆଉ ନାହିଁ ମା ଭଲ, ମୁଁ କି କରିବି?
ଏଠି ଗାଦା ଅଛି।
ତ ନାହିଁ ଅଭଦ୍ର ମୁଁ ଭଲ ବି ଦଉଛି ହେଲା, ନା ରାଗିଯିବେ କି?
କୋଳି ପତ୍ର।
ସବୁ ଆମେ ନେଇ ସାରିଛୁ, ମାନେ ଗଣା ଗଛା ରଖିଛି।
ହଁ, ଦେ ଦେ, କୋଳି ପତ୍ର ଦେ ସେଠି ଦେ।
ଗୋଟେ?
ହୁଁ, ଏଇ ଘଟରେ।
ଆଉ କୋଳି ପତ୍ର ନାହିଁ।
ସେଇ ମନ୍ଦାର ଫୁଲଟା ସେଠି ଦେ।
ନା, ମନ୍ଦାର ଫୁଲ ଦେବାନି ସେଠି, ମନ୍ଦାର ଫୁଲ।
ତାହେଲେ ମନ୍ଦାର ଫୁଲଟା ଇଏରେ ଦେ। ହଁ ଦେ। ହଁ, ତାର କଣ କରିବୁନି କିଛି ନାହିଁ।
ଆମ ଏଇଠି ଘଟଟା ଦେଖାଯିବ।
ଜାଣିଲେ କୋଉ ସେ ଶଙ୍ଖ ବାଜିଲା।
ଆଉ ଠିକ ଠିକ।
ସଜେଇ ଦେ ଫଟାଫଟ।
ଦେଖାଯାଉଛି ତ?
ହୁଁ।
ଜଳୁଛି ସେ ପୁରା ବୁଡୁଛି।
ଖେଇଦେ ଟିକେ।
ଏଠି ସାରୁଆରେ ଗୋଟେ।
ହୁଁ, ଘଟରେ ଆଉ ଗୋଟେ ସେ ନାଲିଟା ଦେଇଦେ, ଘଟରେ ଗୋଟେ।
ତ ସବୁକିଛି ପ୍ରିପାରେସନ୍ ସରିଲା ପରେ ମୋ ବାପାଙ୍କ ସହିତ ଫାଇନାଲି ଦୀପ ଜାଳିବା ଷ୍ଟାର୍ଟ କରିଦେଲି। ଆଉ ସନ୍ଧ୍ୟା ବି ହେଇଯାଇଛି। ତ ଗୋଟେ ପରେ ଗୋଟେ ଦୀପ ଜାଳିଦେବା। ହ୍ୟାପି ଶିବରାତ୍ରି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ଦେଖନ୍ତୁ, ଆଜିକା ସବୁ ପ୍ରିପାରେସନ୍ ମୁଁ କରିଛି ଆଉ ଏ ସଜେଇଛି ବି ଫୁଲରେ ମୁଁ ହିଁ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ତ ଫାଇନାଲି ଦୀପ ଜଳା ସରିଗଲାଣି।
ମୁନା 7 ସକାଳୁ ଯାଇଛି।
ସେ 7 ସକାଳୁ ଯାଇଛି।
ଆଉ ଏବେ ଆମେ ଯାଉ ଦିନ ୱେଟ୍ କରି କରିକି ସନ୍ଧ୍ୟା ହେଇଯାଇଛି ଆଉ ଆମେ ଦୀପକୁ ଜାଳି ସାରି ଦେଇଛେ। ଆଉ ଫାଇନାଲି ଯେ ଟାଇମ୍କୁ ୱେଟ୍ କରିଥିଲେ, ସେ ଟାଇମ୍ ଆସିଯାଇଛି। ତ ଦୀପ ଜାଳି ସାରିଲା ପରେ ଏବେ ଚାଲିଛି ମୋ ପଇଡ଼ ପାଣି ପିଆ। ତାପରେ କ'ଣ କିଛି ଖାଇବା, ଯେଉଁଟାକି ପୂଜା ହେଇଥିଲା, ତାର ପ୍ରସାଦ ଖାଇବା। କିଛି କହିବାକୁ ଚାହୁଁଛନ୍ତି?
ତ ଆଜିର ଜାଗର ରାତି ସରିଯାଇଛି ଆଉ ଏବେ ଟାଇମ୍ ହେଇଯାଇଛି 4ଟା ମହାଦୀପ ଉଠେଇବାର। କ'ଣ ପାଇଁ ନା ମୋ ପାଖ ସାଇଡ଼୍ ମନ୍ଦିରରେ 4ଟା ବେଳେ ହିଁ, ତ ସେଇଥିଲାଗି ଆମେ ବି ମହାଦୀପ 4ଟା ବେଳେ ହିଁ ଉଠେଇଥିଲେ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଥିବ ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଟାଟା, take care.